ଭାବରେ ଆମକୁ ରଖାଯାଇଛି, କିନ୍ତୁ ଆମର ମାନେ କାମ କ୍ଲାରିକାଲ କାମ କରାଯାଉଛି, କ୍ଲାସ୍ ନେଉଛୁ, ସବୁ କାମ କରୁଛୁ। ତଥାପି ଆମକୁ ସରକାର ମାନେ ନିୟମିତ କରିବା ପାଇଁ କୌଣସି ପ୍ରକାର ମାନେ ଓଡ଼ିଶା ଗେଜେଟ୍ରୁ ବାହାର କରୁନାହାନ୍ତି। ସେଥିପାଇଁ ଆଜି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ପାଇଁ ଓଡ଼ିଶା ଗେଜେଟ୍ରେ ଆସେମ୍ବଲି ତରଫରୁ ଗୋଟିଏ ଚିଠି ହେଉ, ଯାହାଦ୍ୱାରା କି ଯେମିତି କଣ୍ଟ୍ରାକ୍ଟ ଟିଚର ମାନେ 6 ବର୍ଷରେ ରେଗୁଲାର ହେଉଛନ୍ତି, ସେମିତି ଏଇ ପିଲାମାନେ ମଧ୍ୟ 6 ବର୍ଷରେ ରେଗୁଲାର ମାନ୍ୟତା ପାଇବେ।
ଏ ଦାବି ନେଇ ଆଗରୁ କାହାକୁ ଜଣାଇଛନ୍ତି?
ନିଶ୍ଚିତ ରୂପରେ ସାର୍, ଏଇ ଦାବି ନେଇ ଆମେ ବହୁତ ଆଗରୁ ମାନେ ଆରମ୍ଭର 2014, 2015ରେ ଜଣେଇଛୁ, 2016ରେ ଜଣେଇଛୁ। ପ୍ରତି କଲେକ୍ଟର, ଜିଲ୍ଲାପାଳଙ୍କ ଅଫିସରେ ଆମେ ଦାବି କରିକି କଲେକ୍ଟରଙ୍କ ମାନେ ଦ୍ୱାରା ଆମେ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ମାନେ ଶିକ୍ଷା ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ଦିଆଯାଇଛି। ସମସ୍ତଙ୍କର ସିଗ୍ନାଲ ଯେ ହଁ, କରାଯିବ, ଠିକ୍ ଅଛି, ଆମେ ବୁଝୁଛୁ। କିନ୍ତୁ ବର୍ତ୍ତମାନ ସେ ଆସେମ୍ବଲି ଆସନ୍ତା 28 ତାରିଖରେ ହେବାକୁ ଯାଉଛି, ସେଥିପାଇଁ ନିହାତି ରୂପେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।
ରାଜ୍ୟରେ କେତେ ଶିକ୍ଷକ ଅଛନ୍ତି?
ସାରା ରାଜ୍ୟରେ 4000 ଶିକ୍ଷକ କାର୍ଯ୍ୟରତ, 4000 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛନ୍ତି। ପୁଣି 4000 ସ୍କୁଲ ପାଇଁ ଭ୍ୟାକେନ୍ସି ବାହାରିନି ଆହୁରି। ସରକାର ଯଥାଶୀଘ୍ର ବାହାର କରିକି ସେଗୁଡ଼ାକ ମଧ୍ୟ ଫିଲ୍ଅପ୍ କରନ୍ତୁ। 10 ଲକ୍ଷ ଛାତ୍ରଛାତ୍ରୀ ଉନ୍ନତି ହେବେ। CBSE ପ୍ୟାଟର୍ନରେ, ICSE ପ୍ୟାଟର୍ନରେ କମ୍ପ୍ୟୁଟର ଶିକ୍ଷା ଫୋର୍ଥ ଷ୍ଟାଣ୍ଡାର୍ଡ଼ ଦିଆଯାଉଛି, ତ why not Odisha sir? ଓଡ଼ିଶାରେ କମ୍ପ୍ୟୁଟର ଶିକ୍ଷାକୁ ନିହାତି ରୂପେ ଦିଆଯାଉ। ଏଠି 4000 ପିଲା ଉନ୍ନତି ହେବେନି, 4000 ପରିବାର ଉନ୍ନତି ଆମେ ହେବୁ, ଦେନ୍ 10 ଲକ୍ଷ ଛାତ୍ରଛାତ୍ରୀ ଉନ୍ନତି ହେବେ।
ଯେ ଧାରଣାରେ ବସିଲେ ଆଶା ଅଛି ଯେ ଆପଣଙ୍କର
ହଁ, ନିଶ୍ଚିତ ରୂପରେ ସାର୍, ଆମେ ଧାରଣା ବସିଛୁ। ବର୍ତ୍ତମାନ ଅନୁରୋଧ କରୁଛୁ, ଆମର ଓଡ଼ିଶାର ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରୁଛୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ। ଯଦି ଆମର ଅନୁରୋଧ ସେମାନେ ନ ଶୁଣନ୍ତି, ତାହେଲେ ନିଶ୍ଚିତ ରୂପରେ ଆମେ ବାଧ୍ୟ, ଯେହେତୁ ଆମେ ହେଉଛୁ ୟଙ୍ଗ ମାସ୍। ଆମର ମୂଲ୍ୟବାନ ପିରିୟଡ଼ଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେଉଛୁ, ଆମ ଯୋଗୁଁ ପ୍ରୋଜେକ୍ଟ ଚାଲୁଛି। ଆଉ ଆମ କଥା ଯଦି ବୁଝିବନି କି କାହା କଥା ବୁଝିବେ ସାର୍? ସରକାରଙ୍କ କାମ ହେଉଛି ରୋଜଗାରକ୍ଷମ କରିବା, ରୋଜଗାରରୁ ବାହାର କରିବା ନୁହେଁ।
ପଦକ୍ଷେପ କ'ଣ ରହିବ ଆଗାମୀ?
ପଦକ୍ଷେପ ସାର୍, ଆସନ୍ତା 27, ଆମର 2 ଦିନ ଧରି ଏବେ ବର୍ତ୍ତମାନ ସଭା ଚାଲିବ। ଆସନ୍ତା 27 ତାରିଖଠୁ ପୁରା 4000 ପିଲାଙ୍କୁ ଆମେ ଡାକିକି ବସେଇବୁ। ପୁଣି 28 ତାରିଖ ଦିନ ଆସେମ୍ବଲି ଷ୍ଟାର୍ଟ ହେଉଛି, ଆମେ ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି ଗୋଟେ କରିବୁ।
27 ତାରିଖ କାମ ବନ୍ଦ କରିଦେବେ ଆପଣ?
ନିଶ୍ଚିତ ରୂପରେ ସାର୍। ପୁଣି ଯଦି ଆମ ସରକାର ଆମ ଗ୍ରିଭେନ୍ସ ଡାକିକି ଆମ କଥା ମାନି ନେଉଛନ୍ତି, ତାମାନେ ଆମେ ସ୍କୁଲକୁ ବ୍ୟାକ୍ ହେଇଛୁ। ଯଦି ନ ମାନୁଛନ୍ତି, ସାରା କାମ ବନ୍ଦ କରିକି ଆମେ ଏଠି।